ନମସ୍କାର। ଆଜିକା ଦିନରେ ଆମ ସମାଜ ପାଇଁ ପୋଲିସର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୋଲିସ ବାବୁମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ବୋଲି ଆମେ ରାତିରେ ଘରେ ଶୋଇପାରୁଛେ। କିନ୍ତୁ ବହୁତ ପୋଲିସ ଅଫିସର ଏମିତି ଅଛନ୍ତି, ବହୁତ କ୍ରାଇମ୍ ଲାଇନ୍ର ପିଲାଙ୍କୁ ଭଲ ବାଟକୁ ଆଣିଛନ୍ତି। କିଛି ପୋଲିସ ଅଫିସର ଅଛନ୍ତି, ଯେଉଁ କ୍ରାଇମ୍ ଲାଇନ୍ର ପିଲାମାନେ ଭଲ ବାଟ ହେବାକୁ ଯାଉଛନ୍ତି, ତାକୁ ମଧ୍ୟ ଖରାପ ବାଟକୁ ଆଣିବାରେ କିଛି ଲୋକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମୁଁ କଟକ ଜିଲ୍ଲାରେ ରାଜନୀତି କରେ, ଆପଣମାନେ ଜାଣିଛନ୍ତି। କଟକ ଜିଲ୍ଲାର କଂଗ୍ରେସର ସଭାପତି ଅଛି। ଦିନ ଥିଲା, କଟକ କହିଲେ ଓଡ଼ିଶାର କ୍ରାଇମ୍ ସେଇଠାରୁ ହେଉଥିବାର କେଉଁଠି ନା କେଉଁଠି ଚର୍ଚ୍ଚା ମଧ୍ୟ ହେଉଥିଲା। କିନ୍ତୁ ସମୟ ବି ବଦଳିଛି, ପରିସ୍ଥିତି ବଦଳିଛି, ନିୟମ କାନୁନ ବଦଳିଛି। କମିଶନରେଟ୍ ପୋଲିସ ହେଇ ଆଜି ହେଇଗଲାଣି, କମିଶନରେଟ୍ ପୋଲିସ ହେଇଗଲାଣି, ଥାନା ସଂଖ୍ୟା ବଢ଼ିଗଲାଣି, ଥାନା ବାବୁମାନଙ୍କର ପାୱାର ବଢ଼ିଗଲାଣି, ସବୁ ବଢ଼ିଗଲାଣି, ମାଜିଷ୍ଟ୍ରେଟ୍ ପାୱାର ଡିସିପି ଦିଆ ହେଇଗଲାଣି, ସବୁ କିଛି ପରିବର୍ତ୍ତନ ହେଇଗଲାଣି, କଡ଼ାକଡ଼ି ନିୟମ ହେଇଗଲାଣି, ହେବା କଥା ମଧ୍ୟ। ବହୁତ ଅଫିସର ଅଛନ୍ତି, ତାକୁ ମାନିକିରି ନିୟମ ହିସାବରେ କାମ ମଧ୍ୟ କରୁଛନ୍ତି। ସେଥିଯୋଗୁଁ ଆମେମାନେ ଶାନ୍ତିରେ ରହୁଛେ। ମୁଁ କହିବାର ତାତ୍ପର୍ଯ୍ୟ, ବିଗତ ଦିନମାନଙ୍କରେ ଯେଉଁଠି ଆମର ମାଓବାଦୀମାନଙ୍କୁ ସରକାର ସୁବିଧା ଦେଉଛନ୍ତି ସୁଧୁରିବା ପାଇଁ, ବିଭିନ୍ନ ପ୍ରକାର ସ୍କିମ୍ ବାହାର କରୁଛନ୍ତି, ଜମି ଦିଆହେବ, କାମ ଦିଆହେବ, ବାହାର କରିକି ସୁଧାରୁଛନ୍ତି। ମୁଁ ପୋଲିସ ଡିଜି ଓ ଆଇପିଏସ୍ ଅଫିସରମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଆପଣ ତଳତଳିଆ କର୍ମଚାରୀଙ୍କୁ ତାର ଟ୍ରେନିଂ ଦିଅନ୍ତୁ, ଯେଉଁମାନେ ବିଗତ ଦିନରେ ଖରାପ ରାସ୍ତାରେ ଥିଲେ, ଆଜି ଭଲ ରାସ୍ତାକୁ ଆସିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସୁଯୋଗ ଦିଅନ୍ତୁ। କିଛି ଅସାଧୁ ଅଫିସର ଅଛନ୍ତି, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ସାକାର କରିବା ପାଇଁ ଦଳୀୟ ରାଜନୀତି ବା କିଭଳି ଭାବରେ ପଇସା ତାଙ୍କ ପାଖକୁ ତାଙ୍କ ନାଁ ନ ହେଇକି ଆସିପାରିବ, ସେଥିପାଇଁ ସେମାନେ ମଧ୍ୟ କାମ କରି କିଛି ଲୋକ, କିଛି ପିଲା ଯେଉଁମାନେ କ୍ରାଇମ୍ କରୁଥିଲେ, କ୍ରାଇମ୍ ଛାଡ଼ି ଦେଇଛନ୍ତି, ଘରେ ଅଛନ୍ତି, ତାଙ୍କ ନାଁରେ ତାଙ୍କର ବିରୋଧୀମାନେ କେସ୍ ଦେଉଛନ୍ତି ବା ଯେଉଁମାନେ ସେଠି ଠିକାଦାରୀ କରୁଛନ୍ତି ବା ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଯେଉଁମାନଙ୍କର ଡର ଅଛି, ସେମାନେ ତାକୁ ମ୍ୟାନେଜ୍ କରିକିରି ତାଙ୍କ ନାଁରେ ଫଲ୍ସ କେସ୍ ଦେଇ ରାତି ଅଧରେ ତାଙ୍କ ଘର ରେଡ଼୍ କରୁଛନ୍ତି। ମୁଁ ବ୍ୟକ୍ତିଗତ ଭାବେ କୌଣସି ଅଫିସରଙ୍କ ବିଷୟରେ କହିବାକୁ ଚାହୁଁନାହିଁ। ଯିଏ କ୍ରାଇମ୍ କରୁଛି ତାଙ୍କୁ କଠୋର ଶାସ୍ତି ଦିଆଯାଉ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯିଏ କାମ କରୁଛି, ଭଲ ହେବାକୁ ଚେଷ୍ଟା କରୁଛି, ପରିଶ୍ରମରେ ପେଟ ପୋଷିବାକୁ ଚେଷ୍ଟା କରୁଛି, ଆପଣମାନେ ଆପଣଙ୍କ ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ ସେ ପିଲାକୁ ଆଉ ଥରେ ସେଇ ଲାଇନ୍କି ଟାଣନ୍ତୁ ନାହିଁ। ଭଗବାନ ଆପଣଙ୍କୁ କ୍ଷମା ଦେବେ ନାହିଁ। ମୁଁ ଆଉ ଥରେ ସମସ୍ତ ପୋଲିସ ସିନିୟର ଅଫିସର, ଇନ୍ସପେକ୍ଟର ଠାରୁ ଆରମ୍ଭ କରି କନେଷ୍ଟବଳ ଠାରୁ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ ଅନୁରୋଧ କରୁଛି, ଆପଣମାନେ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, କିନ୍ତୁ କାହାର ହାତ ବାରିଶ ନ ହୋଇ ଏକ ସୁସ୍ଥ ସମାଜ ଗଢ଼ିବାରେ ଆପଣମାନେ ସାହାଯ୍ୟ ସହଯୋଗ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।